ୟୁରୋପରେ ବିପଦ ସାଜିଛି ହିଟୱେଭ୍। ଦିନକୁ ଦିନ ବଢ଼ୁଛି ୟୁରୋପର ସଙ୍କଟ। ହିଟୱେଭ୍ ନେଲାଣି 1300ରୁ ଅଧିକ ଜୀବନ। ୟୁରୋପ ମହାଦେଶରେ ବଡ଼ ବିପଦ ସାଜିଥିବା ହିଟୱେଭ୍ ଏବେ 1300ରୁ ଅଧିକ ଜୀବନ ନେଇସାରିଲାଣି। ପ୍ରଚଣ୍ଡ ତାତି ଓ ଗ୍ରୀଷ୍ମ ପ୍ରଭାବ ଯୋଗୁଁ ପିଚୁ ରାସ୍ତା ତରଳିବାରେ ଲାଗିଛି। ଟ୍ରାଫିକ୍ ସିଗ୍ନାଲରେ ଲାଗିଥିବା ଲାଇଟ୍ଗୁଡ଼ିକ ତରଳୁଥିବାର ଦେଖିବାକୁ ମିଳୁଛି। ଏଠାରେ ହିଟୱେଭ୍ ଏତେ ଅଧିକ ରହିଛି କି ବିମାନ, ଟ୍ରେନ୍ ଓ ବସ୍ ଚଳାଚଳ ଏକ ପ୍ରକାର ମୁସ୍କିଲ ହୋଇପଡ଼ିଛି। 2003 ମସିହାରେ ସମାନ ସ୍ଥିତି ୟୁରୋପକୁ ସାମ୍ନା କରିବାକୁ ପଡ଼ିଥିଲା। ଆଉ ଏଥିରେ ପ୍ରାୟ 70,000 ଲୋକଙ୍କ ମୃତ୍ୟୁ ହୋଇଥିଲା। ପ୍ରାୟ 23 ବର୍ଷ ପରେ ୟୁରୋପ ମହାଦେଶରେ ପୁଣି କାଳ ସାଜିଛି ହିଟୱେଭ୍। ଥଣ୍ଡା ଦେଶଗୁଡ଼ିକରେ ତାପମାତ୍ରା ଏବେ 40 ଡିଗ୍ରୀ ସେଲସିୟସରୁ ଅଧିକ ରହୁଛି। ଜର୍ମାନୀ, ପୋଲାଣ୍ଡ, ଚେକ୍ ଗଣରାଜ୍ୟ ଏବଂ ଅଷ୍ଟ୍ରିଆରେ ତାପମାତ୍ରା ସମସ୍ତ ପୂର୍ବ ରେକର୍ଡ ଭାଙ୍ଗି ପାରଦ 40 ଡିଗ୍ରୀ ଉପରେ ରହିଛି। ଲୋକମାନେ ସନ୍ଧ୍ୟାକୁ ଅପେକ୍ଷା କରି ଘର ଭିତରେ ରହୁଛନ୍ତି। ଜର୍ମାନୀରେ ଟ୍ରେନ୍ ସେବା ହ୍ରାସ କରାଯାଇଛି ଏବଂ ଲିପଜିଂରେ ଟ୍ରାମ୍ ଚଳାଚଳ ବି ବନ୍ଦ କରାଯାଇଛି। ଏହି ଗରମ କେବଳ ଲୋକଙ୍କୁ ନୁହେଁ, ସମଗ୍ର ବ୍ୟବସ୍ଥାକୁ ପ୍ରଭାବିତ କରୁଛି। ନଦୀଗୁଡ଼ିକ ଶୁଖିଯାଉଛି ଏବଂ ପାଣି ଗରମ ହୋଇଯାଉଛି। ଏହା ବିଦ୍ୟୁତ୍ ଉତ୍ପାଦନକୁ ପ୍ରଭାବିତ କରୁଛି। ଡାନୁବ୍ ନଦୀର ଉଷ୍ମ ଜଳ ଯୋଗୁଁ ହଙ୍ଗେରୀର ପ୍ୟାକ୍ସ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଏହାର କ୍ଷମତା ହ୍ରାସ କରିଛି। ଶୀତଳୀକରଣ ଚାହିଦା ବୃଦ୍ଧି ପାଇବା ଯୋଗୁଁ ପାୱାର ଗ୍ରିଡ୍ ଉପରେ ପ୍ରବଳ ଚାପ ପଡ଼ୁଛି, ଯାହାଫଳରେ ଅନେକ ଅଞ୍ଚଳରେ ବିଦ୍ୟୁତ୍ ବିଭ୍ରାଟ ହୋଇଛି। ଝଡ଼ ଯୋଗୁଁ 36,000 ଘରେ ବିଦ୍ୟୁତ୍ ନାହିଁ। କୃଷି କ୍ଷେତ୍ର ମଧ୍ୟ ଗୁରୁତର ଭାବରେ ପ୍ରଭାବିତ ହୋଇଛି। ଫସଲ କ୍ଷତିଗ୍ରସ୍ତ ହେଉଛି। ପଶୁପାଳନରେ ଚାରା ଏବଂ ପାଣିର ଅଭାବ ତୀବ୍ର ହୋଇଛି। ବୈଜ୍ଞାନିକମାନେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଜଳବାୟୁ ପରିବର୍ତ୍ତନ ଏହି ଉତ୍ତାପକୁ 100 ଗୁଣ ଅଧିକ ସମ୍ଭାବନା ଦେଇଛି। 2 ଦଶନ୍ଧି ପୂର୍ବରୁ ଏପରି ପରିସ୍ଥିତି ବିରଳ ହୋଇଥାଇପାରେ, କିନ୍ତୁ ବର୍ତ୍ତମାନ ବିଶ୍ୱ ଉଷ୍ମତା ଯୋଗୁଁ ବିପଦପୂର୍ଣ୍ଣ ପାଣିପାଗ ଘଟଣାଗୁଡ଼ିକ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଏହି ହିଟୱେଭ୍ କେବଳ ଏକ ପ୍ରାକୃତିକ ଘଟଣା ନୁହେଁ। ବୈଜ୍ଞାନିକମାନେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ମନୁଷ୍ୟ ଦ୍ୱାରା ନିର୍ମିତ କାରଖାନା, ଗ୍ରୀନହାଉସରୁ ନିର୍ଗତ ଗ୍ୟାସ୍ ଲଗାତାର ପୃଥିବୀକୁ ଗରମ କରୁଛି। ୟୁରୋପ ପୂର୍ବ ଅପେକ୍ଷା ଦ୍ରୁତ ଗତିରେ ଗରମ ହେବାରେ ଲାଗିଛି। ସହରଗୁଡ଼ିକରେ କଂକ୍ରିଟ ଏବଂ କାଚ କୋଠାଗୁଡ଼ିକ ଉତ୍ତାପକୁ ଆହୁରି ବଢ଼ାଉଛି। ଏହି ଘଟଣା ଭବିଷ୍ୟତର ଏକ ଝଲକ ପ୍ରଦାନ କରୁଛି। ଯଦି ଉଷ୍ମତାକୁ ନିୟନ୍ତ୍ରଣ ନ କରାଯାଏ, ତେବେ ୟୁରୋପ ଅଧିକ ହିଟୱେଭ୍, ମରୁଡ଼ି ଏବଂ ଝଡ଼ର ସମ୍ମୁଖୀନ ହେବ। ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।